ମରିବା ଦରକାର।
ନିଶ୍ଚୟ ମରିବ, ନିଶ୍ଚୟ ମରିବ ସାରଥି। ହେଲେ ତା ପୂର୍ବରୁ ସୁପର୍ଣ୍ଣରେଖାର ଆବିର୍ଭାବ ହବା ନିହାତି ଦରକାର। ତା ନହେଲେ ରାମ ସୁପର୍ଣ୍ଣରେଖା ପ୍ରେମ ଜମିବନି।
ଏ କି ଅକାଳୁଆ କଥା କହୁଛନ୍ତି କହିଲେ? କିରେ, ରାମାୟଣ କହୁଛି ସୁପର୍ଣ୍ଣରେଖାର ନାକ କଟା ଯାଇଥିଲା, ପୁଣି ପ୍ରେମ ହବ କେମିତି?
ସେଇଟା ଥିଲା ତ୍ରେତୟା ଯୁଗ, ଏଇଟା କଳି ଯୁଗ। ଏ କଳି ଯୁଗରେ ସୁପର୍ଣ୍ଣରେଖାର ନାକ କଟିବନି, ବରଂ ସିଏ ଅନ୍ୟ କାହାର ନାକକୁ କାଟି ରକ୍ତ ମୁଖା ହେଇଯିବ।
ହଉ, ହେଲା ହେଲା, ଆପଣ ଗୋଟେ ନୂଆ ରାମାୟଣ ସୃଷ୍ଟି କରନ୍ତୁ। ହେଲେ ଅନୁଗ୍ରହ କରି ମୋତେ ଯଦି ସୁପର୍ଣ୍ଣରେଖା ସହିତ ଟିକେ ଦର୍ଶନ କରେଇ ଦିଅନ୍ତେ, ଏ ସାରଥି ତାର ସବୁ ଚିନ୍ତାରୁ ପକେଇ ଦିଅନ୍ତା। ଓଁ ଶାନ୍ତି।
ମୁଁ ସୁଗନ୍ଧା, ରୂପରେ ଗୁଣରେ ଅନୁପମା, ବାସ୍ନାରେ ମୋର ରଜନୀଗନ୍ଧା। ମୋ କଥାରେ ହଁ ଭରିଲେ ମୁଁ ଭାରି ସୁନ୍ଦର, ଆଉ ନା କଲେ ପିଆଇ ଦିଏ ମୁଁ ଜହର। ବାଇ ନେଚର ମୁଁ ସବୁବେଳେ ମୋ ନିଜ ସ୍ୱାର୍ଥରେ ବନ୍ଧା।
Welcome, welcome, my dear lovely sister Sugandha ଓରଫ ସୁପର୍ଣ୍ଣରେଖା। ଆଉ ସିଷ୍ଟର, ସବୁ ପ୍ଲାନ୍ ରେଡି ତ?
Oh sure, my sweet brother.
ବୁଝିଲ ସିଷ୍ଟର, ତମର ଏ ଯୋଉ ଖୁନ୍ଦିଲା ଖାନ୍ଦିଲା ଯୌବନ, ଏ ଯୋଉ ରେଡିୟମ ଭରା ରୂପ, ଏ କସ୍ମସିଆ ଦେହର ସ୍ପର୍ଶ ଥରୁଟିଏ ସେ ଟୋକା ଦେହରେ ବାଜିଗଲେ ନା, ତା ଦେହରେ ଖାଲି ନିଆଁ ଜଳିବ। ଯୋଉ ନିଆଁ ଲିଭିବ ତାର ସର୍ବନାଶରେ। ସାରଥି, ସାରଥି, ଆରେ ଏମିତି ଚାହିଁଛ କଣ? ମୋ ଭଉଣୀକି ଦେଖିବ ବୋଲି କହୁଥିଲ ପରା, ଏବେ କୁହ ମୋ ଭଉଣୀ ତମକୁ କେମିତି ଲାଗିଲା?
ଆଉ କହିବାକୁ ଅଛି, ଏ ସାରଥି ହେଇଗଲା ଏକଦମ ଓଁ ଶାନ୍ତି। ଏଥର ମୋର ନାକ ବୁଡ଼ା ପର୍ଯ୍ୟନ୍ତ ବିଶ୍ୱାସ ହେଇଗଲା, ସେ ଶ୍ରୀପତି ସାମନ୍ତର ପରିବାର ନିଶ୍ଚୟ ହେଇଯିବ ବର୍ବାଦୀ। ସେଇଥିରେ ଏ ସାରଥିର ଓଁ ଶାନ୍ତି।
ମାଇ ସୁଇଟ୍ ବ୍ରଦର, ଏ ବୃଦ୍ଧଙ୍କର ପରିଚୟ ମୋତେ ଟିକେ କୁହ ତ।
ଇଏ କଂସ ମାମୁଁ ନୁହନ୍ତି କି ଶକୁନି ମାମୁଁ ନୁହନ୍ତି, ଇଏ କଳିଯୁଗ ରାମଙ୍କର ମାମୁଁ ସାରଥି। ଓମ୍ ଶାନ୍ତି।
ଓ ମାଇ ଗଡ୍, ମୁଁ ବିଶ୍ୱାସ କରିପାରୁନି ଆଉ ବୁଝି ବି ପାରୁନି, ସବୁ ଯୁଗର ମାମୁଁମାନେ ତାଙ୍କ ଭଣଜାଙ୍କର ସର୍ବନାଶ କରିବାକୁ ଇଚ୍ଛା କରନ୍ତି କାହିଁକି?
ଇଚ୍ଛା କେମିତି ନ ହବ କହିଲେ? କେତେ ଆଶା ନେଇକି ମୋ ଭଉଣୀକି ସେ ନାଟୁଆ ଭାଟୁଆ ଶ୍ରୀପତି ସାମନ୍ତ ସହିତ ମୋ ବାପା ବାହା ଦେଇଥିଲେ। ଦି ଦିଟା ପିଲା ହେଇସାରିଲା ପରେ ବି ମୋ ଭିଣେଇ ଗୋଟେ ନାଚବାଲି ସହିତ ରାସଲୀଳା କଲା। ମୋ ଭଉଣୀ ସହିପାରିଲା ନାହିଁ, ଦି ଦିଟା କୁନି କୁନି ଛୁଆଙ୍କୁ ଛାଡ଼ି ଦେଇକି ବେକରେ ରସି ଲଗେଇକି ଝୁଲି ପଡ଼ିଲା, ମରିଗଲା। ଆଉ ସେ ମୁଁ କ'ଣ ଆଉ ଜହ୍ନ ମାମୁଁ ହେଇକି ରହିବି? ମୁଁ ଚାହେଁ ସେ ଶ୍ରୀପତି ସାମନ୍ତ ବଂଶର ବର୍ବାଦୀ, ସେଇଥିରେ ହବ ମୋର ଓଁ ଶାନ୍ତି।
ତମେ ବ୍ୟସ୍ତ ହୁଅନି ମାମାଶ୍ରୀ।
ଓମ୍ ଶାନ୍ତି।
ଏ ସୁଗନ୍ଧର ଯୌବନ ଭାରରେ ନଇଁ ପଡୁଥିବା ଓଜନିଆ ଦେହଟା ହୁସ୍କି ଆଉ ସୋଡ଼ା ମିଶା ଷ୍ଟ୍ରଙ୍ଗ ପ୍ୟାକ୍ଟିଏ ପାଟିରେ ବାଜିଗଲେ ନା ବାରମ୍ବାର ପିଇବାକୁ ମନ ବ୍ୟାକୁଳ ହବ, ହୃଦୟ ପୁରା ଘାଇଲା ହେଇଯିବ, ଶେଷରେ ନିଜର ସ୍ଥିତି ହରେଇ ବସିବେ। ମାଇ ସୁଇଟ୍ ବ୍ରଦର, ଏତେ ଯୋଜନା ଯାହା ପାଇଁ ତମ ସେ ରାମଚନ୍ଦ୍ର ଗଲେ କୁଆଡ଼େ?
Yes. Wait.
ନା ମୁଁ ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର, ନା ମୋ ପତ୍ନୀ ଜନକ ନନ୍ଦିନୀ ସୀତା। ମୁଁ ଶ୍ରୀମନ୍ତ ସାମନ୍ତ, ଷ୍ଟାର ହୋଟେଲ ବ୍ଲୁ ପ୍ୟାଲେସର manager.
Sir, don't worry manager, don't worry. ମୋ ହୋଟେଲ ବ୍ଲୁ ପ୍ୟାଲେସ୍ ତମର ସବୁ ଆଶା ସ୍ୱପ୍ନକୁ ସାକାର କରିବ। ତମର ଏକ ସୁନ୍ଦର ଉଜ୍ଜଳ ଭବିଷ୍ୟତ ମଧ୍ୟ ମୁଁ କାମନା କରେ।
ଏ ମୋ ଭଣଜା ଗୋଟେ ହୋଟେଲରେ ମ୍ୟାନେଜର ହେଇଛି ଯେ, କାଲି ଯେ ଗୋଟେ ହୋଟେଲରେ ମାଲିକ ନ ହବ ସେ କଥା କିଏ କହିବ?
Right, you are 100% right. ତମେ ଦେଖିବ ମ୍ୟାନେଜର, ତମ ଚାରି ପାଖରେ ଥିବ ମାଳ ମାଳ ଇମ୍ପୋର୍ଟେଡ୍ କାର୍, ତମ ଆଖପାଖରେ ଘୁରି ବୁଲୁଥିବ ଅନେକ ସର୍ଭାଣ୍ଟ। ତମକୁ ଦେଖା କରିବା ପାଇଁ ଲୋକମାନଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ।
ହଁ, ମୁଁ ମୋର ସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଇଚ୍ଛା କରେ। ମନି, ପାୱାର, ଗାଡ଼ି, ମୋର ସବୁ କିଛି ଦରକାର।
ହେଲେ ରାତିକି ରଙ୍ଗୀନ କରିପାରୁଥିବା ସୁନ୍ଦରୀ ବାନ୍ଧବଟିଏ ଦରକାର କି ନାହିଁ?
ତମେ?
ମୋ ଧର୍ମର ଭଉଣୀ ସୁଗନ୍ଧା, ମିସ୍ ସୁଗନ୍ଧା, ସୁନ୍ଦରୀ, ଉଚ୍ଚ ଶିକ୍ଷିତା, ଆଧୁନିକା, ଖାସ୍ ତମକୁ ସାକ୍ଷାତ କରିବି ବୋଲି ଅପେକ୍ଷା କରିଛି।
Hello Mister Shrimat, nice to meet you.
O, thank you.
ଗୋଟେ ସୁନ୍ଦର ସୁନେଲି ଭବିଷ୍ୟତ ତମକୁ ହାତ ଠାରି ଡାକୁଛି ମ୍ୟାନେଜର, ଯୋଉ ଭବିଷ୍ୟତରେ ତମ ରାମଲୀଳା ପ୍ରେମୀ ବାପା ନଥିବେ କି ହାତେ ଲମ୍ବର ଓଢ଼ଣା ଟାଣିଥିବା ସ୍ତ୍ରୀ ନଥିବେ, ଥିବେ ତମ ଶୁଭ ମନାସୁଥିବା ମାମୁଁ, ତାଙ୍କ ସହିତ ମୁଁ ଆଉ ତମର ଏ ଆଧୁନିକା ବାନ୍ଧବୀ, ମାନେ ମୋ ଧର୍ମର ଭଉଣୀ ସୁଗନ୍ଧା। ହଁ ଶୁଣ, କଥାଟାକୁ ଟିକେ ଭଲ ଭାବରେ ଚିନ୍ତା କରିବ। ଆସ ସାରଥି।
ଭଣଜା, ଭଣଜାରେ, ସୁଯୋଗ ଜମା ହାତ ଛଡ଼ା କରନା, ବାରମ୍ବାର ସୁଯୋଗ ଆସେନି ରେ। ମୋ ଭଣଜା ସୁଖରେ ରହିଲେ ସେଇଥିରେ ମୋର ଓମ୍ ଶାନ୍ତି, ଓମ୍ ଶାନ୍ତି।
କ'ଣ ଆଉ ଭାବୁଛ?
ନାଇଁ, ମାନେ ମୁଁ
ମାନେ ମୁଁ ମୋ ଧର୍ମର ଭାଇ ଆଉ ତମ ମାମୁଁ କ'ଣ କହିଗଲେ କିଛି ବୁଝିପାରିଲନି ନା କିଛି ଶୁଣିପାରିଲନି?
ନାଇଁ, ସେ କଥା ନୁହଁ, ଭାବୁଛି ମୁଁ ତ ବିବାହିତ।
ଜୀବନକୁ ଉପଭୋଗ କରିବା ପାଇଁ ବିବାହିତ ଅବିବାହିତର ମାନେ କ'ଣ ଅଛି? ଏଇ ଦେଖ, ମୁଁ ତ ବିବାହ କରିନି, କାଇଁ ମୋ ମନ ଭିତରେ ତ ସେମିତି କିଛି ପ୍ରଶ୍ନ ଉଙ୍କି ମାରୁନି।
ତାମାନେ ତମେ
ସୁଗନ୍ଧା, ରୂପରେ ଗୁଣରେ ଅନୁପମା, ବାସ୍ନାରେ ମୋର ରଜନୀଗନ୍ଧା। ମୁଁ ଚାହେଁ ତମର ଅତି ଅନ୍ତରଙ୍ଗ ବାନ୍ଧବୀଟିଏ ହେଇ ତମକୁ ସଫଳତା ଶୀର୍ଷରେ ପହଞ୍ଚେଇ ଦବାକୁ।
କିନ୍ତୁ କେମିତି?
କେମିତି କ'ଣ? ବୁଦ୍ଧି ଥିଲେ ସବୁକିଛି ସମ୍ଭବ ହେଇପାରିବ। ଏମିତି ବି ହେଇପାରେ, ଏ ବ୍ଲୁ ପ୍ୟାଲେସ୍ ହୋଟେଲ ଠାରୁ ଆହୁରି ବଡ଼ ହୋଟେଲ ମାଲିକ ତମେ ବି ହେଇପାରିବ।
ସତରେ ଏସବୁ କ'ଣ ସମ୍ଭବ?
ଅସମ୍ଭବ କ'ଣ ପାଇଁ? ଏ କିଛି ସମୟ ପୂର୍ବରୁ ତମ ମାମୁଁ ଆଉ ମୋ ଭାଇ କଥା ହଉଥିଲେ। ଅବଶ୍ୟ ଏଥିପାଇଁ ତମକୁ ଗୋଟେ 10 ଏକର ଜାଗା ଠିକ୍ କରିବାକୁ ପଡ଼ିବ।
କିନ୍ତୁ ଏତେ ବଡ଼ ଜାଗାଟି ମୁଁ ପାଇବି କୋଉଠୁ?
ତମ ମାମୁଁ କହୁଥିଲେ ଟାଉନଠୁ କିଛି ଦୂରରେ ମେନ୍ ରୋଡକୁ ଲାଗି ତମର ଗୋଟେ 10 ଏକର ଜାଗା ଅଛି।
କିନ୍ତୁ ସେ ଜାଗାଟା ମୋ ଦି ଭାଇଙ୍କ ନାଁରେ ଅଛି।
ତମ ଭାଇ ତାଙ୍କ ସେୟାରକୁ ତମ ନାଁରେ କରିଦେବେ, ଅସୁବିଧା କ'ଣ?
ନାଇଁ, ବହୁତ କିଛି ଅସୁବିଧା ଅଛି, ତମେ ସେ କଥା ବୁଝିପାରିବନି।
ବୁଝିଛି ଆଉ ଜାଣିଛି ବୋଲି ତ ପ୍ରସ୍ତାବ ଦଉଛି। Don't nervous dear. ଥରୁଟିଏ ସୁଗନ୍ଧା ସହିତ ବନ୍ଧୁତା କର, ତମେ ଦେଖିବ ତମ ଚାରି ପାଖରେ ସଫଳତା, ସଫଳତାର ରଙ୍ଗୀନ ପ୍ରଜାପତି ପରି ଉଡ଼ି ବୁଲିବେ। ଆସ, ଅବଶିଷ୍ଟ କଥା ମୋ ଚାମ୍ବରରେ ବସି ଆଲୋଚନା କରିବା। ଆରେ ଆସ।